ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବାରିପଦାର ଜଗନ୍ନାଥଙ୍କ ମନ୍ଦିର ପାଖରେ ଆଉ ସାମ୍ନାରେ ଅଛି ପୁରା ଦେଖିପାରୁଥିବେ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ସାମ୍ନାରେ ରହିଛି ଏଇ ସିଂହଦ୍ୱାର, ମୋ ପଛପଟେ ଅଛି, ସେପଟେ ଆମେ ପ୍ରବେଶ କରିବା। ବାରିପଦାର ଜଗନ୍ନାଥ ମନ୍ଦିରର କ'ଣ ରହସ୍ୟ କିମ୍ବଦନ୍ତୀ ରହିଛି, ସେ ବିଷୟରେ ଆପଣଙ୍କୁ ସବୁ ଜଣେଇବି। ତ ତା ପୂର୍ବରୁ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ମନ୍ଦିର ସିଂହଦ୍ୱାର ସାମ୍ନାରେ ରହିଛି ଗରୁଡ଼ ସ୍ତମ୍ଭ ଆଉ ତା ସାଇଡ଼ରେ ରହିଛି ତୁଳସୀ ଚଉରା। ମହାଦେବଙ୍କ ମନ୍ଦିର, ଶିବ ମନ୍ଦିରଟେ ଅଛି। ସାମ୍ନାରେ ଅଛନ୍ତି ଆମର ନନ୍ଦୀ।
ତ ଇଏ ସାଙ୍ଗମାନେ ହେଉଛି ହରିବଳଦେବଜୀଉ ମନ୍ଦିର ବା ବାରିପଦାର ଜଗନ୍ନାଥ ମନ୍ଦିର।
ତ ଏଠି ମନ୍ଦିର ଭିତରେ ପରମିସନ୍ ନାହିଁ ଫଟୋ ଭିଡ଼ିଓ କରିବାର। ମାନେ ମନ୍ଦିର ଫଟୋ କି ଭିଡ଼ିଓ କରିପାରିବେ, କୌଣସି ଠାକୁରଙ୍କର ଫଟୋ ଉଠାଇ ପାରିବେ ନାହିଁ କି ଭିଡ଼ିଓ କରିପାରିବେ ନାହିଁ। ତ ଆମେ ବାହାରୁ ବାହାରୁ କରୁଛୁ।
ତ ଇଏ ହେଉଛି ବାରିପଦାର ଜଗନ୍ନାଥଙ୍କ ମନ୍ଦିର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ। କାହିଁକି ହେଲା ବାରିପଦାରେ ଜଗନ୍ନାଥ ମନ୍ଦିର ଆଉ କିଏ ନିର୍ମାଣ କରିଥିଲେ ଏହି ମନ୍ଦିରଟିକୁ, ଚାଲନ୍ତୁ ଆଗକୁ ଜାଣିବା ଭିଡ଼ିଓ ମାଧ୍ୟମରେ। କଥିତ ଅଛି କି ମୟୂରଭଞ୍ଜର ରାଜା ବୈଦ୍ୟନାଥ ଭଞ୍ଜ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇଥିଲେ। ସେ ନିଜର ପାତ୍ର ମନ୍ତ୍ରୀଗଣଙ୍କ ସହ ପୁରୀ ଆସିଥିଲେ। କିନ୍ତୁ ବୈଦ୍ୟନାଥ ଭଞ୍ଜକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଗଲା ନାହିଁ, କାହିଁକିନା ପୁରୀ ଠାକୁର ରାଜା ଗଜପତିଙ୍କ ବ୍ୟତୀତ ଅନ୍ୟ କେହି ଏଭଳି ଥାଟ ନେଇ ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ବୋଲି ତାଙ୍କୁ ବାରଣ କରିଥିଲେ। ରାଜା ବୈଦ୍ୟନାଥ ଭଞ୍ଜ ଏଥିରେ ଦୁଃଖିତ ହୋଇ ଅଠରନଳା ନିକଟରେ ଉପବାସ ବସି ରହିଲେ। ରାତ୍ରିରେ ପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତ ବୈଦ୍ୟନାଥ ଭଞ୍ଜଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ବାରିପଦାରେ ଏକ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଲେ। ମହାପ୍ରଭୁଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ବୈଦ୍ୟନାଥ ଭଞ୍ଜ 1575 ମସିହାରେ ବାରିପଦାରେ ହରିବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରାଇଥିଲେ। ରେଖ ଶୈଳୀରେ ନିର୍ମିତ ଏହି ମନ୍ଦିରଟିର ଉଚ୍ଚତା 84 ଫୁଟ। ମନ୍ଦିରକୁ ଲାଗି ଜଗମୋହନ ଓ ନାଟ ମନ୍ଦିର ମଧ୍ୟ ଅଛି। ଜଗମୋହନ କାନ୍ଥରେ ଗଣେଶ, ନବଗ୍ରହ, ଗଜଲକ୍ଷ୍ମୀ, କୁବେର, ଗରୁଡ଼ ଓ ଇତ୍ୟାଦି ଶିଳାମୂର୍ତ୍ତି ରହିଛି। ଏହି ମନ୍ଦିର ଚାରିପଟେ ପୁରୀ ମନ୍ଦିରର ମେଘନାଦ ପାଚେରୀ ଭଳି ଏକ ବିଶାଳ ପାଚେରୀ ନିର୍ମାଣ ହୋଇଛି। ଏହି ମନ୍ଦିରଟି ବଡ଼ ଜଗନ୍ନାଥ ମନ୍ଦିର ନାମରେ ବାରିପଦାରେ ପରିଚିତ। ଏଠାରେ ରଥଯାତ୍ରା ସମୟରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏହା ଏକ ବାରିପଦାରେ ବିରଳ ଦୃଶ୍ୟ ଅଟେ।
ତ ସାଙ୍ଗମାନେ, ଆମେ ଜଗନ୍ନାଥ ମନ୍ଦିର ବୁଲାବୁଲି କଲୁ। ବାରିପଦାରେ ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ ମନ୍ଦିରକୁ ବୁଲାବୁଲି କରିବା ସହିତ ମହାପ୍ରଭୁକୁ ଦର୍ଶନ ମଧ୍ୟ କଲୁ। ତ ଆମେ ବର୍ତ୍ତମାନ ଏଠୁ ବାହାରୁଛୁ ଆଉ ଆମେ ଦେଖେଇବୁ ବାରିପଦାର ଯେଉଁ ବଡ଼ଦାଣ୍ଡ ରୋଡ଼ ଦେଇକି ଯିବୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାଉସୀ ବାଡ଼ି ରହିଛି, ମାଉସୀ ମାଙ୍କ ମନ୍ଦିର, ତ ତାକୁ ବି ମଧ୍ୟ ଦେଖେଇବୁ। ତ ଆମେ ବର୍ତ୍ତମାନ ଏଠୁ ବାହାରୁଛୁ, ବଡ଼ଦାଣ୍ଡ ଦେଇକି ଯିବୁ ମାଉସୀ ମାଙ୍କ ମନ୍ଦିର।
ତ ଇଏ ହେଉଛି ବାରିପଦାର ବଡ଼ଦାଣ୍ଡ। ରଥଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କୁ ନେଇ ଚଳଚଞ୍ଚଳ ହୋଇଉଠେ ଏ ବଡ଼ଦାଣ୍ଡ। ତିନି ରଥକୁ ଟାଣି ନେଇଯାଆନ୍ତି ଭକ୍ତମାନେ ମାଉସୀ ମାଙ୍କ ମନ୍ଦିରକୁ। ତ ଏଇଟା ହେଉଛି ବାଁ ପଟେ ଗୋଟେ ମା ଶୀତଳାଙ୍କ ମନ୍ଦିର। ଏ ବାରିପଦା ବଡ଼ଦାଣ୍ଡ ରୋଡ଼ରେ ପଡ଼ୁଛି ଆମର ଯେଉଁ ବାରିପଦାର ମୟୂରଭଞ୍ଜର ରଜା, ତାଙ୍କର କିଙ୍ଗ ପ୍ୟାଲେସ୍, ରଜା ଗଡ଼ ଯାହାକୁ କୁହାଯାଏ। ଇଏ ହେଉଛି ସାଙ୍ଗମାନେ ପ୍ରଭୁ ଜଗନ୍ନାଥଙ୍କର ମାଉସୀ ମାଙ୍କ ମନ୍ଦିର, ଯାହାକୁ ମାଉସୀ ବାଡ଼ି କୁହାଯାଏ। ରଥଯାତ୍ରା ସମୟରେ 9 ଦିନ ପାଇଁ ଆସି ମାଉସୀ ମାଙ୍କ ମନ୍ଦିରରେ ପ୍ରଭୁ ରୁହନ୍ତି, ତାପରେ ବାହୁଡ଼ନ୍ତି ପୁଣି ଶ୍ରୀମନ୍ଦିରକୁ।
ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏଯାଏଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.